ଭାଷା ସମନ୍ୱୟ କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ। ବାରିପଦାସ୍ଥିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭବନର ସଭାଗୃହରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ଆବାହକ ବିରବଲ୍ ସିଂଙ୍କ ଆବାହକତ୍ୱରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ଓଡ଼ିଶା ସରକାରଙ୍କୁ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ତରଫରୁ ପ୍ରଶଂସା କରାଯାଇଛି। 31 ଡିସେମ୍ବର 2024 ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ସରକାର ନବଗଠିତ ଜନଜାତି ଉପଦେଷ୍ଟା ପରିଷଦ ପ୍ରଥମ ବୈଠକରେ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ପ୍ରସ୍ତାବ ଗୃହୀତ ହୋଇଥିବାରୁ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ତରଫରୁ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ। ମୁଣ୍ଡାରୀ ଭାଷାକୁ ଯଥାଶୀଘ୍ର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରାଗଲେ ଭାରତର ସମସ୍ତ ମୁଣ୍ଡାରୀ ଭାଷାଭାଷୀ ଲୋକ ଚିରୋପକୃତ ହେବେ। 2023 ଜୁଲାଇ 11 ତାରିଖ ଦିନ ଅନୁଷ୍ଠିତ ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ହୋ, କୁଇ ଏବଂ ସଉରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ଦେବା ନିମନ୍ତେ ସୁପାରିଶ କରାଯାଇଥିଲା।
ମୋ ନାଁ ଶଶିଧର ସିଂ, ମୁଣ୍ଡାରୀ ଭାଷା ସମନ୍ୱୟ ସମିତିର ସମ୍ପାଦକ। ଆଜିକାର ବୈଠକ, ଆମର ବୈଠକଟା ହେଉଛି ପ୍ରଶଂସା ଭିତ୍ତିକ ବୈଠକ। ତତ୍ସଙ୍ଗେ ଆଗାମୀ ମୁଣ୍ଡାରୀ ଭାଷା ସମନ୍ୱୟର ଆଗାମୀ ଯୋଜନା ପାଇଁ ଆମର ବୈଠକ ଚାଲିଛି। ତ ବିଗତ ଦିନରେ ନବୀନ ସରକାର ଦୀର୍ଘ 24 ବର୍ଷର ଶାସନ ଭିତରେ ମୁଣ୍ଡାରୀ ସଂଗଠନ ଅନେକ ଥର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ଜନ ଆନ୍ଦୋଳନ କରିଛି, ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିଛି, ବିଭିନ୍ନ ସ୍ମାରକପତ୍ର ମଧ୍ୟ ଦିଆହେଇଛି। କିନ୍ତୁ ସେ ଆମକୁ ଭୁଆଁ ବୁଲେଇ ବିଗତ ଦିନରେ ଡିସେମ୍ବର 15 2023ରେ ଅନ୍ୟ ତିନୋଟି ଭାଷାକୁ ଜନଜାତି ଉପଦେଷ୍ଟା କମିଟିରେ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ସୁପାରିଶ କରିଲା। କିନ୍ତୁ ମୁଣ୍ଡାରୀ ଭାଷାର ଅନେକ ଆନ୍ଦୋଳନ ପରେ ମଧ୍ୟ ତାକୁ ପଛଘୁଞ୍ଚା, ସେମାନଙ୍କୁ ପଛକୁ ଠେଲି ଦେଇଛି। ତାର ଫଳସ୍ୱରୂପ ଆମର 12ଟି ସଂଗଠନ ଗୋଟିଏ ଜାଗାରେ ଏକଜୁଟ ହେଇ ନୂଆ ସଂଗଠନ ଜନ୍ମ ହେଲା, ମୁଣ୍ଡାରୀ ଭାଷା ସମନ୍ୱୟ ସମିତି। ତାହାରି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରି ବିଗତ ଦିନରେ ଏକ ମୟୂରଭଞ୍ଜ ଜିଲ୍ଲାରେ ମୁଣ୍ଡାରୀ ଭାଷାଭାଷୀ ଲୋକମାନଙ୍କ ବିଶାଳ ଗଣବିକ୍ଷୋଭ କରାହେଇଥିଲା। ଏଥିରେ ମୁଣ୍ଡାରୀ ଭାଷା ଲୋକର ସ୍ୱେଚ୍ଛାକୃତ ଭାବରେ ଅନେକ ଲୋକ ସାମିଲ ହେଇଥିଲେ। ତାପରେ ମଧ୍ୟ ଆମର ଆନ୍ଦୋଳନ ଚାଲୁ ରହିଥିଲା। ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଏ ବାବଦରେ ସ୍ମାରକପତ୍ର ଦିଆହେଇଥିଲା। କିନ୍ତୁ ଅତି ଖୁସି ଲାଗିଲା ଆମକୁ ଯେ ବିଗତ 24 ବର୍ଷର ଶାସନ ଭିତରେ ଆମର ମୁଣ୍ଡାରୀ ଭାଷାକୁ ଟିଏସ୍ରେ ସାମିଲ ନ କରିପାରି ଏବେକାର ସରକାର 6 ମାସ ଭିତରେ ଆମର ମୁଣ୍ଡାରୀ ଭାଷାକୁ ଉପଲବ୍ଧି କରି, ତା'ର ଗୁରୁତ୍ୱକୁ ଉପଲବ୍ଧି କରି ଟିଏସ୍ସିରେ ସେ ସୁପାରିଶ କରିଛି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ଟିଏସ୍ସିରେ ଥିବା ଯେତିକି ଆମର ଅଧ୍ୟକ୍ଷ ଏବଂ ସଭ୍ୟ ସଭ୍ୟା, ସେଥିରେ ଥିବା ଉପସ୍ଥିତ ଥିବା ଅଫିସର ଏବଂ ବିଧାୟକମାନଙ୍କୁ ମଧ୍ୟ ଆମ ମୁଣ୍ଡାରୀ ଭାଷା ସମନ୍ୱୟ ସମିତିରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। କିନ୍ତୁ ଆଶା କରୁଛୁ, ଏ ଯେଉଁ ବର୍ତ୍ତମାନ ଚାଲିଛି ଡବଲ ଇଞ୍ଜିନ୍ ସରକାରରେ ଆମେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଗତ ଦିନର ଝାଡ଼ଖଣ୍ଡର ଯେଉଁ ମୁଣ୍ଡା ଭାଷାଭାଷୀ ଅଞ୍ଚଳର ଥିବା ରାଷ୍ଟ୍ରପତି, ଇଏ ବର୍ତ୍ତମାନର ରାଷ୍ଟ୍ରପତି ଏବଂ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ମଧ୍ୟ ଜାଣିଛନ୍ତି ମୁଣ୍ଡାରୀ ଭାଷାର ଗୁରୁତ୍ୱକୁ ଏବଂ ଝାଡ଼ଖଣ୍ଡ ମଧ୍ୟ ଗୋଟେ ମୁଣ୍ଡାରୀ ଭାଷାଭାଷୀ ରାଜ୍ୟ ଅଟେ ଏବଂ ଆମର ମୟୂରଭଞ୍ଜ, ବାଲେଶ୍ୱର ଏବଂ ଆସାମ, ବେଙ୍ଗଲରେ ମଧ୍ୟ ଆମର ମୁଣ୍ଡାରୀ ଭାଷାଭାଷୀ ଲୋକ ଅଛନ୍ତି। ତେଣୁକରି ଆଶା କରୁଛୁ, ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆମର ଯେଉଁ ଆଦିବାସୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାର ପ୍ରକ୍ରିୟା ଅଛି, ତେଣୁକରି ସେଥିରେ ଆମର ଭାଷାକୁ ସାମିଲ କରିବା ପାଇଁ ଆମର କେନ୍ଦ୍ର ସରକାରର ମନ୍ତ୍ରୀଗଣ ଏବଂ ସାଂସଦମାନଙ୍କୁ ମଧ୍ୟ ମିଡ଼ିଆ ମାଧ୍ୟମରେ ତାଙ୍କୁ ଆମେ ନିବେଦନ କରୁଛୁ ଆମର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ।
କିନ୍ତୁ ମୁଣ୍ଡାରୀ ଭାଷାକୁ ସୁପାରିଶ କରାଯାଇ ନଥିଲା। ଫଳରେ ମୁଣ୍ଡାରୀ ଭାଷାଭାଷୀ ଲୋକମାନେ ଅସନ୍ତୋଷ ପ୍ରକାଶ କରି ମୁଣ୍ଡାରୀ ଭାଷା ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଗଠିତ ହେଲା ମୁଣ୍ଡାରୀ ଭାଷା ସମନ୍ୱୟ କମିଟି। ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ତରଫରୁ ତୃଣମୂଳ ସ୍ତରରେ ମୁଣ୍ଡାରୀ ଭାଷା ଆନ୍ଦୋଳନ ସଚେତନତା ବୈଠକ ଆୟୋଜନ କରାଯାଇଥିଲା। ମୁଣ୍ଡାରୀ ଭାଷାଭାଷୀ ଅଧ୍ୟୁଷିତ ଗ୍ରାମରେ ମୁଣ୍ଡାରୀ ସଣ୍ଡେ ସ୍କୁଲ ପ୍ରତିଷ୍ଠା କରାଯାଇ 6ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀଙ୍କୁ ମାଗଣାରେ ମୁଣ୍ଡାରୀ ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କରାଯାଇଛି। 2023 ନଭେମ୍ବର 15 ତାରିଖ ବାରିପଦାରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ଦେବା ନିମନ୍ତେ ନୂଆ ସରକାର, ବିଧାୟକ, ମନ୍ତ୍ରୀ, ସଂସଦମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏସବୁର ଫଳସ୍ୱରୂପ ନୂତନ ସରକାର ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା ପ୍ରସ୍ତାବ ଗୃହୀତ ହୋଇଛି। ଗତ 31/12/2024 ତାରିଖ ଦୈନିକ ପ୍ରଗତିବାଦୀରେ ପ୍ରକାଶିତ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ଆଦିବାସୀ ଭାଷା ଲାଗି ଓଡ଼ିଆ ଅକ୍ଷର ଶୀର୍ଷକ ଲେଖା ଉପରେ ତର୍ଜମା କରାଯାଇଥିଲା ଏବଂ ଏଭଳି ବିବାଦୀୟ ମନ୍ତବ୍ୟ ପାଇଁ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ତରଫରୁ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କୁ ନିନ୍ଦା କରାଯାଇଛି। ଏଥିପାଇଁ ତାଙ୍କର ବିବାଦୀୟ ଆଲେଖ୍ୟ ପାଇଁ କମିଟି ତରଫରୁ ତାଙ୍କ ନାମରେ ଏତଲା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ସାଧାରଣ ସମ୍ପାଦକ ଇଞ୍ଜିନିୟର ସୁନାରାମ ସିଂ, ଜିଲ୍ଲା ସମ୍ପାଦକ ବୁଧିଆ ସିଂ, ପର୍ଯ୍ୟବେକ୍ଷକ ଶଶିଧର ସିଂ, ଅଜିତ କୁମାର ସିଂ, ବେତନଟୀ ବ୍ଲକ ଆବାହକ ତପନ ସିଂ, ବଡ଼ସାହି ବ୍ଲକ ସମ୍ପାଦିକା ଶାନ୍ତିଲତା ସିଂ ଏବଂ କମିଟିର ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।